ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସହ ଯିବେ ମୁଖ୍ୟ ଶାସନ ସଚିବ। ଦିଲ୍ଲୀରେ ନୀତି ଆୟୋଗ ବୈଠକରେ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବ ନୀତି ଆୟୋଗ ବୈଠକ। ବୈଠକରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଡକରାଯାଇଛି। କ'ଣ ବିଶେଷ ଭାବରେ ନିଷ୍ପତ୍ତି ନିଆଯାଉଛି କିମ୍ବା କେଉଁ ବିଷୟ ନେଇ ଆଲୋଚନା ହେଉଛି, ସେ ନେଇକି ଆମେ ଅଧିକ ପରବର୍ତ୍ତୀ ସମୟରେ ଜାଣିବା। କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଦିଲ୍ଲୀ ଡକରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ନୀତି ଆୟୋଗ ବୈଠକ ବସିବ ଏବଂ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ନୀତି ଆୟୋଗ ବୈଠକ ବସିବ, ସେଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେବେ। ଫୋକସ୍ରେ ବିକଶିତ ଭାରତର ରୋଡମ୍ୟାପ୍। ଆଜି ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ସନ୍ଧ୍ୟାରେ ଦିଲ୍ଲୀ ଗସ୍ତର କାର୍ଯ୍ୟକ୍ରମ ରହିଛି। ସବୁ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଦିଲ୍ଲୀ ଡକରାଯାଇଛି ଏବଂ ନିଜର ମତ ରଖିବେ ତମାମ ରାଜ୍ୟର ମୁଖ୍ୟମନ୍ତ୍ରୀ। ଯେଉଁ ସବୁ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଅଛନ୍ତି, ସମସ୍ତେ ନୀତି ଆୟୋଗ ବୈଠକରେ ଯୋଗଦେବେ। ରାଜ୍ୟ ପ୍ରସଙ୍ଗରେ ମଧ୍ୟ ବୈଠକରେ ମୁଖ୍ୟମନ୍ତ୍ରୀ ଉପସ୍ଥାପନ କରିବେ। କେନ୍ଦ୍ର ସରକାରଙ୍କ ଫୋକସ୍ରେ ଯେହେତୁ ଓଡ଼ିଶା ରହିଛି, କିନ୍ତୁ ଓଡ଼ିଶା ପାଇଁ ନିର୍ଦ୍ଦିଷ୍ଟ ଭାବରେ ବଜେଟ୍ରେ କୌଣସି ପ୍ରାବଧାନ ନଜରକୁ ଏଥର ଆସିନାହିଁ। ପର୍ଯ୍ୟଟନ କ୍ଷେତ୍ରର ସାମଗ୍ରିକ ବିକାଶ କରିବା ଦିଗରେ ଆହ୍ୱାନ ଦିଆଯାଇଛି, କିନ୍ତୁ ଓଡ଼ିଶାର ଯେଉଁ ସବୁ ଦାବି ରହିଛି, ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି, ଯେଉଁ ସବୁ ପ୍ରସଙ୍ଗ ରହିଛି, ସେସବୁ ପ୍ରସଙ୍ଗକୁ ହୁଏତ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୈଠକରେ, ଆସନ୍ତାକାଲି ନୀତି ଆୟୋଗ ବୈଠକରେ ସାମିଲ ହୋଇ ଉପସ୍ଥାପନ କରିବେ। ତେଣୁ ଆଜି ଦିଲ୍ଲୀ ଗସ୍ତର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ନୀତି ଆୟୋଗ ବୈଠକ ବସିବ, ଯେଉଁଥିରେ ଯେତେ ସବୁ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି, ସମସ୍ତେ ଯୋଗ ଦେବା ନେଇ ଦିଲ୍ଲୀକୁ ସେମାନଙ୍କୁ ଡକରାଯାଇଛି। ଫୋକସ୍ରେ ଅଛି ବିକଶିତ ଭାରତର ରୋଡମ୍ୟାପ୍। ବିକଶିତ ଭାରତ କିପରି କରାଯାଇପାରିବ ଏବଂ ବିକଶିତ ଭାରତ ଦିଗରେ ଯେଉଁ ସବୁ ପ୍ରସଙ୍ଗ ରହିଛି, ଯେଉଁ ସବୁ ଚ୍ୟାଲେଞ୍ଜ ରହିଛି, ସେସବୁ ନେଇ ନିଜର ମତ ରଖିବେ ତମାମ ରାଜ୍ୟର ମୁଖ୍ୟମନ୍ତ୍ରୀ। ଏବଂ ଯଦି ଆମ ରାଜ୍ୟ ଓଡ଼ିଶା କଥା କହିବା, ଓଡ଼ିଶା ଯେହେତୁ ରାଜ୍ୟ ସରକାରଙ୍କର ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଫୋକସ୍ରେ ଥିବା କଥା କୁହାଯାଇଛି ଏବଂ ରାଜ୍ୟର ଯେଉଁ ସବୁ ପ୍ରସଙ୍ଗ ରହିଛି, ସେସବୁ ପ୍ରସଙ୍ଗ ବି ବୈଠକରେ ଉଠାଇବେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦ୍ର ସରକାରଙ୍କ ଫୋକସ୍ରେ ରହିଛି ଓଡ଼ିଶା। ଆଜି ଦିଲ୍ଲୀ ଗସ୍ତର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ଏବଂ ଆସନ୍ତାକାଲି ଯେଉଁ ନୀତି ଆୟୋଗ ବୈଠକ ଅଛି, ଆସନ୍ତାକାଲି ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀ ରାଜ୍ୟର ପ୍ରସଙ୍ଗ ଉଠାଇବେ। ତା ସହିତ କେନ୍ଦ୍ରଠାରୁ ଯଦି କିଛି ସହାୟତା, ଆର୍ଥିକ ସହାୟତା ହେଉ କିମ୍ବା ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ହେଉ, ଏସବୁ ପ୍ରସଙ୍ଗ ବି ସ୍ଥାନିତ ହୋଇପାରେ। ମୁଖ୍ୟତଃ ରାଜ୍ୟର ବିକାଶ ଦିଗରେ ଆଉ କିଛି ସକାରାତ୍ମକ ପଦକ୍ଷେପ ନେଇ ଆଲୋଚନା ଚର୍ଚ୍ଚା ଭିତରେ ସାମ୍ନାକୁ ଆସିବ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ନୀତି ଆୟୋଗ ବୈଠକ ଅଛି। ଏଥିପାଇଁ ଯେଉଁ ସବୁ ବିଜେପି ଶାସିତ ରାଜ୍ୟ ରହିଛନ୍ତି, ସେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଦିଲ୍ଲୀ ଡକରାଯାଇଛି। ଆଜି ସନ୍ଧ୍ୟାରେ ଦିଲ୍ଲୀ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଫୋକସ୍ରେ ଅଛି ବିକଶିତ ଭାରତର ରୋଡମ୍ୟାପ୍। ତା ଭିତରେ ଯେମିତି ଭାବରେ ରାଜ୍ୟର ପ୍ରସଙ୍ଗ ସବୁ ରହିଛି, ସେସବୁ ରାଜ୍ୟର ପ୍ରସଙ୍ଗ ଆଜି ଉପସ୍ଥାପନ କରିବେ। ବୈଠକରେ ଯେତେବେଳେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟର ପ୍ରସଙ୍ଗ ବୈଠକରେ ଉଠାଇବେ ଏବଂ ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରିବେ ନୀତି ଆୟୋଗ ବୈଠକରେ। ଏଥିରେ କେନ୍ଦ୍ର ସରକାରଙ୍କର ଫୋକସ୍ରେ ଯେହେତୁ ଓଡ଼ିଶା ଥିବା କଥା କୁହାଯାଉଛି, କିନ୍ତୁ କେନ୍ଦ୍ରୀୟ ବଜେଟ୍ରେ ସେମିତି କିଛି ପ୍ରତିଫଳନ ନଜରକୁ ଆସିଲା ନାହିଁ କିମ୍ବା ନିର୍ଦ୍ଦିଷ୍ଟ କିଛି କ୍ଷେତ୍ର ପାଇଁ ବଜେଟ୍ରେ କୌଣସି ତଥ୍ୟ ସାମ୍ନାକୁ ଆସିଲା ନାହିଁ। ହୁଏତ ତାହା ଗୋଟେ ପ୍ରସଙ୍ଗ ରହିପାରେ ଆସନ୍ତାକାଲିର ନୀତି ଆୟୋଗ ବୈଠକରେ। ଏବଂ ଆଜି ଦିଲ୍ଲୀ ଗସ୍ତର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର। ଆମ ସହଯୋଗୀ ଅଜେଶ ମଲ୍ଲିକ ଅଛନ୍ତି ଫୋନ୍ ଲାଇନ୍ରେ। ଅଜେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ମୁଖ୍ୟମନ୍ତ୍ରୀଙ୍କର ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ଏବଂ ମୁଖ୍ୟମନ୍ତ୍ରୀ କ'ଣ କ'ଣ ପ୍ରସଙ୍ଗ ଉଠେଇ ପାରନ୍ତି ନୀତି ଆୟୋଗ ବୈଠକରେ।
ଦେଖନ୍ତୁ, ଆଜି ନୀତି ଆୟୋଗ ବୈଠକ ଆସନ୍ତାକାଲି ଦିଲ୍ଲୀରେ। ଏଇ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ସନ୍ଧ୍ୟାରେ ମଧ୍ୟ ଦିଲ୍ଲୀ ଯିବେ ଏବଂ ଆସନ୍ତାକାଲି ଦେଖିବେ ନୀତି ଆୟୋଗ ବୈଠକରେ ମଧ୍ୟ ଯୋଗ ଦେବେ। କାରଣ ନୀତି ଆୟୋଗ ବୈଠକରେ ଆପଣ ଦେଖିବେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ମଧ୍ୟ ଯୋଗ ଦେବେ, କାରଣ ସମସ୍ତଙ୍କ ସହିତ କୁହାଯାଇଛି ଓଡ଼ିଶାରୁ ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟ ଶାସନ ସଚିବ ମଧ୍ୟ ଯିବେ। ତେଣୁ ଯେହେତୁ ବର୍ତ୍ତମାନ ପରିସ୍ଥିତିରେ ନୂଆ ସରକାର ମଧ୍ୟ ଆସିଛି ଭାରତୀୟ ଜନତା ପାର୍ଟିର, ୟା ପୂର୍ବରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଥିଲେ, ପ୍ରଧାନମନ୍ତ୍ରୀଙ୍କ ସମେତ ଦେଖିବେ କେନ୍ଦ୍ର ଅର୍ଥମନ୍ତ୍ରୀ ଏବଂ ବିଭିନ୍ନ ବିଭାଗର ମନ୍ତ୍ରୀଙ୍କ ସହିତ ମଧ୍ୟ ସାକ୍ଷାତ କରିଥିଲେ ଏବଂ ସେହି ସମୟରେ ମଧ୍ୟ ଅନେକ ଗୁଡ଼ିଏ ଓଡ଼ିଶା ପ୍ରସଙ୍ଗରେ ଦାବି ମଧ୍ୟ ଉପସ୍ଥାପନ କରିଥିଲେ। ୟାର ଭିତରେ କେନ୍ଦ୍ର ବଜେଟ ଆସି ସାରିଛି, ଓଡ଼ିଶା ବଜେଟ ମଧ୍ୟ ଆସି ସାରିଛି ଏବଂ କେନ୍ଦ୍ର ବଜେଟରେ ଓଡ଼ିଶା ଯୋଉ ଅନୁଦାନ ରହିଛି ତାକୁ ନେଇ ଅନେକ ମଧ୍ୟ ବିଚାର ବିମର୍ଶ ଚାଲିଛି। ଅନ୍ୟପଟେ ରାଜ୍ୟ ବଜେଟ ମଧ୍ୟ ଉପସ୍ଥାପନ ହୋଇଛି। ତେଣୁ ଏଇ ଯେତେବେଳେ ବୈଠକରେ ମଧ୍ୟ ଆଜି ଯେତେବେଳେ ଆସନ୍ତାକାଲି ନୀତି ଆୟୋଗ ବୈଠକ ବସିବ, ସେଥିରେ ମଧ୍ୟ ଯେତେବେଳେ ଡବଲ ଇଞ୍ଜିନ ସରକାର କଥା ମଧ୍ୟ କୁହାଯାଉଛି, ରାଜ୍ୟ ସରକାର ପକ୍ଷରୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଉପସ୍ଥାପନ କରିପାରନ୍ତି ମୁଖ୍ୟମନ୍ତ୍ରୀ। ବିଶେଷ କରି ଯେହେତୁ ଦେଖିବେ ଯୋଉ କେନ୍ଦ୍ରୀୟ ଅନୁଦାନ କଥା ମଧ୍ୟ ସେଥିରେ ମଧ୍ୟ ସ୍ଥାନ ପାଇପାରେ। କେନ୍ଦ୍ରୀୟ ଅନୁଦାନ ପ୍ରସଙ୍ଗରେ ମଧ୍ୟ ଅନେକ ଅଧିକ ଅନୁଦାନ ମଧ୍ୟ ଦାବି କରିପାରନ୍ତି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ନିକଟରେ। ତେଣୁ ଯେହେତୁ ରାଜ୍ୟର ବିଭିନ୍ନ ପ୍ରସଙ୍ଗକୁ ନେଇ ହିଁ ଏଥିରେ ମଧ୍ୟ ସ୍ଥାନ ପାଇଥାଏ, ତେଣୁ ବିଶେଷ କରି କେଉଁ କେଉଁ ପ୍ରସଙ୍ଗ ଉତ୍ଥାପନ
ବଜେଟ୍ରେ ଓଡ଼ିଶାକୁ ସ୍ୱତନ୍ତ୍ରତା ନ ଦିଆଯିବା, ବଜେଟ୍ରେ ଓଡ଼ିଶାକୁ ସ୍ୱତନ୍ତ୍ର ଅନୁଦାନ ନ ଦିଆଯିବା ହୁଏତ କିଛି ବର୍ଗର ଲୋକଙ୍କ ଭିତରେ କିମ୍ବା ବିରୋଧୀଙ୍କ ଭିତରେ ବି ଅସନ୍ତୋଷ ଦେଖିବାକୁ ମିଳିଛି ୟାକୁ ନେଇକି। ଏବଂ ଯେତେବେଳେ ଆସନ୍ତାକାଲି ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବସିବେ, ତ ଅନୁମାନ କରାଯାଉଛି କି ସେମିତି କିଛି ଅନୁଦାନ କିମ୍ବା ସେମିତି କିଛି ସ୍ପେଶାଲ କ୍ୟାଟାଗୋରୀ ମାନ୍ୟତା ପୁଣି ଥରେ ସାମ୍ନାକୁ ଆସିପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ନୀତି ଆୟୋଗ ବୈଠକରେ ଯେତେବେଳେ ମୁଖ୍ୟମନ୍ତ୍ରୀ ହୁଏତ ରାଜ୍ୟର ବିଭିନ୍ନ ପ୍ରସଙ୍ଗକୁ ଉତ୍ଥାପନ କରନ୍ତି, ତାରି ଭିତରେ କେନ୍ଦ୍ରୀୟ ଅନୁଦାନ ପ୍ରସଙ୍ଗ ମଧ୍ୟ ଅଧିକ ଅନୁଦାନ ପାଇଁ ମଧ୍ୟ ଦାବି ମଧ୍ୟ କରିପାରନ୍ତି କେନ୍ଦ୍ର ସରକାରଙ୍କ ନିକଟରେ ବା ପ୍ରଧାନମନ୍ତ୍ରୀଙ୍କ ନିକଟରେ। ଯେହେତୁ ବିଶେଷ କରି କେଉଁ କେଉଁ ପ୍ରସଙ୍ଗ ଉତ୍ଥାପନ କରିବେ ତା ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ବା କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। କିନ୍ତୁ ଯାହା ସୂଚନା ରହୁଛି ଯେ ଯୋଉ କେନ୍ଦ୍ରୀୟ ଅନୁଦାନ କଥା ଏବଂ ଯୋଉ ଦୀର୍ଘ ଦିନ ଯୋଉ କିଛି ହୁଏତ ଯୋଉ ଜିଏସଟି ମଧ୍ୟ ଦେଖିବେ ଅନେକ ଦୀର୍ଘ ଦିନ ହବ ଦାବି ରଖିଛନ୍ତି ରାଜ୍ୟ ସରକାର, ପୂର୍ବ ସରକାର ଯେ ଜିଏସଟି ବକେୟା ରହିଛି, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ବିଭିନ୍ନ ବିଭାଗର ମନ୍ତ୍ରୀଙ୍କୁ ଭେଟିବେ ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରାଯାଇପାରେ। କିନ୍ତୁ ଯେହେତୁ ଆସନ୍ତାକାଲି ନୀତି ଆୟୋଗ ବୈଠକ ବସୁଛି, ସେଥିରେ ହୁଏତ ଯୋଉ କେନ୍ଦ୍ରୀୟ ଅନୁଦାନ ରାଜ୍ୟ ଏବଂ କେନ୍ଦ୍ର ଯୋଉ ସେୟାର ରହିଛି ସେ ପ୍ରସଙ୍ଗ ଉତ୍ଥାପନ କରାଯାଇପାରେ। ଏବଂ ଯେହେତୁ ଯୋଉଗୁଡ଼ିକ ସବୁ ଦେଖିବେ ସମନ୍ୱୟ ଭିତରେ, ଅର୍ଥାତ୍ କେନ୍ଦ୍ର ରାଜ୍ୟର ସହଭାଗିତାରେ ଯୋଉ ସ୍କିମ୍ ଗୁଡ଼ିକ ଚାଲିବ ଏବଂ ସେଥିରେ କେନ୍ଦ୍ରର ଅନୁଦାନ କଣ ରହିବ, କେନ୍ଦ୍ର ସରକାରଙ୍କ ସହଯୋଗ କଣ ଆବଶ୍ୟକ, ସେ ସଂକ୍ରାନ୍ତରେ ରାଜ୍ୟ ସରକାର କଣ ଚାହୁଁଛନ୍ତି, ଏ ତମାମ ଦିଗ ଉପରେ ହୁଏତ ଆଲୋକପାତ ମଧ୍ୟ କରିପାରନ୍ତି। ଯେହେତୁ ନୂଆ ସରକାର, ଭାରତୀୟ ଜନତା ପାର୍ଟି ସରକାର, କେନ୍ଦ୍ରରେ ମଧ୍ୟ ଏନଡିଏ ସରକାର ରହିଛି, ତେଣୁ ଏ ତମାମ ପ୍ରସଙ୍ଗ ମଧ୍ୟ ଉଠାଇ ପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେଣୁ ଏ ସଂକ୍ରାନ୍ତରେ ହୁଏତ ବିଧିବଦ୍ଧ ମଧ୍ୟ ସୂଚନା ଆସନ୍ତାକାଲି ସବୁ କିଛି ମଧ୍ୟ ସ୍ପଷ୍ଟ ହେଇଯିବ। କିନ୍ତୁ ଯେହେତୁ ଦେଖିବେ ମୁଖ୍ୟମନ୍ତ୍ରୀ ହେଲା ପରେ ଯେହେତୁ ଦ୍ୱିତୀୟ ଗସ୍ତ ରହୁଛି, ପ୍ରଥମ ଗସ୍ତ ମଧ୍ୟ ଦେଖିବେ କେବଳ କେନ୍ଦ୍ରରେ।
ନିହାତି ଏ ଗସ୍ତ ବେଶ ଗୁରୁତ୍ୱ ରଖୁଛି, ଯେହେତୁ ଦିଲ୍ଲୀରେ ନୀତି ଆୟୋଗ ବୈଠକରେ ଯୋଗ ଦେବାର ଅଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏବଂ ତାଙ୍କ ସହିତ ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ରହିବେ। ଧନ୍ୟବାଦ ଅଜେଶ, ଖବର ଉପରେ ନଜର ରଖିଥାନ୍ତୁ।